Please subscribe our channel, The Kalinga Samachar. ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାରିଦ୍ରତା ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କ ପାଇଁ ନାନା ପ୍ରକାର ଯୋଜନା ଗ୍ରାମାଞ୍ଚଳରେ କରିଛନ୍ତି। ସାରା ଦେଶ ତଥା ରାଜ୍ୟ କରୋନା ସଂକ୍ରମିତ ନ ହେବା ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ଜନସାଧାରଣ କିପରି ସୁରକ୍ଷିତ ରହିବେ ଓ ତାଙ୍କ ପ୍ରତିପୋଷଣରେ ଅସୁବିଧା ପରିଲକ୍ଷିତ ନ ହେବ, ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ନାନା ପ୍ରକାର ସରକାରୀ ସୁବିଧା ପହଞ୍ଚାଇଛନ୍ତି। ଆମ କଳିଙ୍ଗ ସମାଚାର ପ୍ରତିନିଧି ପହଞ୍ଚିଥିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଟୁରଚୁଆ ଗ୍ରାମ ପଞ୍ଚାୟତର ସାତକମା ଗ୍ରାମରେ। ସେଇଠି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆରତୀ ସାହୁ, ଯୋଗାଣ ସହାୟିକା ନମିତା ସତୁଆ ଓ କୁଚିଣ୍ଡା ବ୍ଲକର ଜୁନିୟର ଇଞ୍ଜିନିୟର ରମେଶ ଚନ୍ଦ୍ର ପାଣିଗ୍ରାହୀ, ଯିଏକି କୁଟୁରାଚୁଆ ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ଭାବରେ ନିଯୁକ୍ତି ହୋଇ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣ ହେବା ଫଳରେ ଆମ ସାରା ଦେଶର ସ୍ଥିତି ଏବେ ଖରାପ ହେଇଯାଇଛି। ସେହି ଦୃଷ୍ଟିରୁ ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାର 21 ଦିନ ଲକଡାଉନ୍ ଘୋଷଣା କରିଛନ୍ତି। ସେଇ ଲକଡାଉନର ଆଜି ଏକାଦଶ ଦିନ। ଏଇ ଦିନ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଟରାଚୁଆଁ ଗ୍ରାମ ପଞ୍ଚାୟତର ସାତକମା ଗ୍ରାମରେ। ଏହି ପଞ୍ଚାୟତ ତରଫରୁ ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗରିବ ହିତାଧିକାରୀମାନଙ୍କୁ 4 ମାସର ଅଗ୍ରିମ ଭତ୍ତା ପ୍ରଦାନ କରାସାରିଛି। ତାପରେ ଏବେ 3 ମାସର ଅଗ୍ରିମ ଚାଉଳ ଓ 1000 ଟଙ୍କା ଆମର ପଞ୍ଚାୟତ ତରଫରୁ ଦିଆଚାଲିଛି। ଏବେ ଆମେ ସିଧାସଳଖ ଜଣେ ହିତାଧିକାରୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ଲାଗିବା। ମ୍ୟାଡ଼ାମ୍, ଆଜି ଆପଣ ଏଇଠିକି କ'ଣ ପାଇଁ ଆସିଛନ୍ତି?
ଚାଉଳ ନେବା ପାଇଁ ଆସିଛୁ। 3 ମାସର ଚାଉଳ ଦଉଛନ୍ ରାଜ୍ୟ ସରକାର। ଆମେ ତ କାହିଁ କାମ ଧନ୍ଦା କିଛି ନି ଯିବାର୍, କାହିଁ ଘରେ ରହିଛୁଁ, କାଣା ଖାଏମୁ?
ଆଉ ପଇସା କେତେ ପାଇଲେ?
1000 ଟଙ୍କା ପାଇନୁ।
ତ ଆମର ସାରା ଦେଶରେ ଯେଉଁ କରୋନା ସଂକ୍ରମିତ ହେଇଛି, ସେ ବାବଦରେ ଆପଣମାନେ କେତେ ସଚେତନ ଅଛନ୍ତି?
ହଁ, ହମକେ ସଭେ କହିଛନ୍ ମ୍ୟାଡ଼ାମ୍ ମାନେ ଯେ ହାତ ଧୋଇକିରି ରହିବ ଆଉ ଦୂରେ ଦୂରେ ରହିବ, ଘରୁ କାହିଁ ନି ବାହାରବ, ଘରେ ଥିବ ବୋଲିକିରି କହିଛନ୍।
ଗ୍ରାମ ପଞ୍ଚାୟତ ସ୍ତରରୁ ସେମାନେ 3 ମାସର ଅଗ୍ରିମ ଚାଉଳ 1000 ଟଙ୍କା ପାଇଛନ୍ତି। ସେମାନେ ବିଶେଷ ଖୁସି ଥିବାର ଜଣାପଡ଼ୁଛି ଓ ପଞ୍ଚାୟତ ତରଫରୁ ସମସ୍ତଙ୍କୁ କରୋନା ବାବଦରେ ସଚେତନ ମଧ୍ୟ କରାଯାଇଛି। ଏବେ ଆମ ସାଙ୍ଗରେ ଆଉ ଜଣେ ହିତାଧିକାରୀ ଅଛନ୍ତି, ସିଧାସଳଖ କଥା ଲାଗିବା। ମ୍ୟାଡ଼ାମ୍, ଆପଣ ଯେଉଁ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, କ'ଣ ଇଏ ଯେଉଁ ଆପଣ ସାତକମାରେ
ଚାଉଳ ନେଇ? ସାତକମାକେ ଚାଉଳ ନେଇ ଆଇଛୁଁ, ଇନୁ ଚାଉଳ ନଉଛୁଁ, 3 ମାସର ଦେଇଛନ୍।
ଆଉ ପଇସା କେତେ ପାଇଲେ?
1000 ଟଙ୍କା। ଆର୍ ଘରୁ ନି ବାହାର କହୁଛନ୍, ଚାଉଳ ଦେଇଛନ୍, ଖାଇବ ପିଇବ କହିଥିଲା, ଦୂରେ ଦୂରେ ଅଛୁଁ।
ଠିକ୍ ଅଛି, ସମସ୍ତେ ସେମାନେ ସଚେତନ ହୋଇଛନ୍ତି ଆଉ ସଚେତନ ବାବଦରେ ଆମ ପଞ୍ଚାୟତ ତରଫରୁ ବି ତାଙ୍କୁ ସଚେତନ କରାଯାଉଛି। ସାମାଜିକ ଦୂରତା, ସ୍ୱଚ୍ଛତା ଓ ସଚେତନ ବାବଦରେ ସମସ୍ତଙ୍କୁ ଇଏ କରାଯାଉଛି। ଏବେ ଆସନ୍ତୁ ସିଧାସଳଖ ଆମେ ଆମର ଯେଉଁ କୁଟରାଚୁଆଁ ପଞ୍ଚାୟତର ଏକ୍ଜିକ୍ୟୁଟିଭ, ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ଲାଗିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା?
ନମସ୍କାର, ମୁଁ କୁଚିଣ୍ଡା ବ୍ଲକର କୁଟରାଚୁଆଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି 3 ମାସର ଆଗୁଆ ଚାଉଳ, ତାର ସାଙ୍ଗେ ସାଙ୍ଗେ 1000 ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରୁଛୁ। ତାପରେ ତାର ଆଗରୁ ଆମେ 4 ମାସର ଅଗ୍ରିମ ଭତ୍ତା ମଧ୍ୟ ତାଙ୍କୁ ଦେଇସାରିଛୁ। କରୋନା ଯେଉଁ ମହାମାରୀ ରୋଗ ଆସିଛି, ସେଇ ରୋଗ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ସମସ୍ତଙ୍କର ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ। ତାଙ୍କୁ ସେମାନେ କେନ୍ତା ଦୂରେ ଦୂରେ ରହିବେ, ପାଖେ ପାଖେ ନି ରହିବେ, ବାହାରନୁ ଘରକେ ଗଲା ପରେ ସାବୁନରେ 20 ସେକେଣ୍ଡ ତକ ହାତ ଧୋଇବେ, ତାପରେ ଘରେ ରହିବେ, ନିଜେ ବଞ୍ଚିବାର ସହିତ ପରିବାରକେ ବି ବଞ୍ଚାବେ ଆଉ ଗାଁର କେନ୍ତା ଉନ୍ନତି ହେବା ସେ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଆମ ରାଜ୍ୟ ଆଉ ଦେଶ ଯେନ୍ତା ସୁଧୁରିବା, ସଚେତନ ହେବା, ସେ ବିଷୟରେ ବି ସଚେତନ କରୁଛୁ ଆଉ ଭଗବାନକେ ପ୍ରାର୍ଥନା କରୁଛୁ ଯେ ଏଇ ମହାମାରୀ ରୋଗ ବହୁତ ଜଲ୍ଦି ଆମର ଦେଶରୁ, ଏଇ ଦୁନିଆରୁ ଦୂର ହୋଇଯାଉ। ଧନ୍ୟବାଦ।
ଠିକ୍ ଅଛି, କୁଟରାଚୁଆଁ ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଙ୍କ କହିବା ହିସାବରେ ସେମାନେ 3 ମାସର ଅଗ୍ରିମ ଚାଉଳ ଓ 1000 ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ସଚେତନ ବାବଦରେ ସମସ୍ତଙ୍କୁ ବୁଝାଉଛନ୍ତି। ସୁନ୍ଦର ପଦକ୍ଷେପ ଅଛି ଆମର ଗ୍ରାମ ପଞ୍ଚାୟତ ତରଫରୁ। ଆଉ ଜଣେ ଆମର ପାଖରେ ସାର୍ ଅଛନ୍ତି, ସିଧାସଳଖ କଥା ଲାଗିବା। ସାର୍, ଆପଣ ଯେଉଁ ଏଇ କରୋନା ସଂକ୍ରମିତ ହେଇଛି ଆମ ସାରା ଦେଶରେ, ଆପଣ କେତେ ସଚେତନ ଅଛନ୍ତି ଓ ଜନସାଧାରଣଙ୍କୁ ଏ ବାବଦରେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସମସ୍ତଙ୍କୁ ଆମେ କହୁଛୁ ବାର ବାର ବାରମ୍ବାର ହାତ ଧୋଇବା ପାଇଁ। କରୋନା ଭାଇରସ୍ ଯାହାକି ଇଏ ଗୋଟେ ଭାଇରସ୍ ଲୋକଙ୍କ ସଂସ୍ପର୍ଶରେ ଆସିଲେ ବେଶୀ ହୁଏ। ୟାର କମ୍ୟୁନିଟି ଟ୍ରାନ୍ସମିସନ୍ଟା ବେଶୀ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ ଘରେ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ, ବାହାରକୁ ଆସିବା ପାଇଁ ମନା କରୁଛୁ। ତାପରେ ବାରମ୍ବାର ହାତ ଧୋଇବା ପାଇଁ, ଫ୍ରିକ୍ୱେଣ୍ଟଲି ହାତ ଧୋଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ଆଉ ଏବଂ ଆଜିକାର ଯେଉଁ ବଣ୍ଟନ ବ୍ୟବସ୍ଥା ଅଛି, ସେଥର ବିଡ଼ିଓ ମହାଶୟ ମୋତେ ନୋଡ଼ାଲ ଅଫିସର ଭାବରେ ନିଯୁକ୍ତି ଦେଇଛନ୍ତି। ତା ସୁଚାରୁ ରୂପେ ବଣ୍ଟନ ହେଉଛି କି ନାହିଁ, ମୁଁ ଏଠି ବସି ତଦାରଖ କରୁଅଛି।
ଠିକ୍ ଅଛି, ସାର୍ଙ୍କ କହିବା ହିସାବରେ ଆମର କୁଚିଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଆସି ଏଠି ନୋଡ଼ାଲ ଅଫିସର ଭାବରେ ଯୋଗ ଦେଇଛନ୍ତି ଓ ଠିକ୍ ଭାବରେ ତାର ବଣ୍ଟନ ହେଉଛି କି ନାହିଁ ତାର ତଦାରଖ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମ ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଆଉ ଏ ଏରିଆରେ ସମସ୍ତେ ସ୍ୱଚ୍ଛତା, ସାମାଜିକ ଦୂରତା ଓ ସଚେତନ ରକ୍ଷା କରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଟୁରାଚୁଆଁ ଗ୍ରାମ ପଞ୍ଚାୟତ ସାତକମା ଗ୍ରାମରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।